ନ୍ୟୁଡ୍ କଲ୍ ବା ସେକ୍ସଟର୍ସନ୍ ଆଜିକାଲି ବହୁତ ଭାବରେ ଦେଖାଯାଉଛି ଆଉ ବହୁତ ଲୋକ ସେଥିରେ ଶିକାର ହେଉଛନ୍ତି। ଏଇ ସେକ୍ସଟର୍ସନ୍ ବା ନ୍ୟୁଡ୍ କଲ୍ କ'ଣ ନା, ଫେସବୁକ୍ରୁ ବା ହ୍ୱାଟ୍ସଆପ୍ରୁ ଆପଣଙ୍କୁ ଅନନୋନ୍ର ଜଣେ କିଏ ରିକ୍ୱେଷ୍ଟ ପଠାଇବ, ଫ୍ରେଣ୍ଡ ରିକ୍ୱେଷ୍ଟ। ଯଦି ସେଇଥିରେ ଦେଖିବେ ଆପଣଙ୍କର ଯେଉଁ ଫଟୋ ଥିବ, ପ୍ରୋଫାଇଲ୍ ଫଟୋ ଗୋଟେ ଝିଅର ଥିବ, ସୁନ୍ଦର ଝିଅଟେ ହେଇଥିବ, ଆଉ ସେଥିରେ ପ୍ରାୟ ନାଁ ଥିବ ଯେମିତି ନେହା ଶର୍ମା, ଅଞ୍ଜଳି ଗୁପ୍ତା, ଏମିତି ଗୋଟେ କମନ୍ ନାଁ ଥିବ। ତାପରେ ଦେଖିବେ ସେଥିରୁ ଆସିବ, ପ୍ରାୟ ଆଜିକାଲି ହ୍ୱାଟ୍ସଆପ୍ରେ ହିଁ ଆସୁଛି ଆଉ ଫେସବୁକ୍ରେ ଆସୁନି। ହ୍ୱାଟ୍ସଆପ୍ରେ ସେ ଆସିବ ଯେତେବେଳେ ମେସେଜ୍, ସେଥିରେ ସେମାନେ ଷ୍ଟାର୍ଟ କରିବେ "Hi dear, hi friend, hi handsome", ଏମିତି ସବୁ ମେସେଜ୍ ଷ୍ଟାର୍ଟ କରିବେ। ଆପଣ ଯେତେବେଳେ ତାଙ୍କୁ ରିପ୍ଲାଏ ଦେବେ କିଛି, ତାହେଲେ ସେ କହିବେ ଯେ "How are you?" ତାପରେ ଷ୍ଟାର୍ଟ କରିବେ ଯେ "आप कॉल, आपको वीडियो कॉल करना है, आपसे मैं वीडियो कॉल करूँगा, चलेगा?" इस तरह का ଯେତେବେଳେ କହିବେ, ଆପଣ ଯଦି ତାକୁ ୟେସ୍ କରିଦେଲେ, ତାହେଲେ କ'ଣ ହେବ ନା, ସେମାନେ ଆପଣଙ୍କୁ ସେ କଲ୍ଟା ଯେତେବେଳେ ଆପଣଙ୍କର କରିବେ, ସେ ସେଇ ଟାଇମ୍ରେ ସେ ନ୍ୟୁଡ୍ ହେଇଯିବେ। ଆଉ ନ୍ୟୁଡ୍ ହେଇକି ଆପଣଙ୍କର ସେତେବେଳେ ଟାଇମ୍ରେ ବି ସେ କହିବେ ନ୍ୟୁଡ୍ ହେବାକୁ ବା କିଛି ଗୋଟେ ଅଙ୍ଗ ଭଙ୍ଗୀ କରିବାକୁ। ସେ ଟାଇମ୍ରେ ସେ କ'ଣ କରିବେ ନା, ସ୍କ୍ରିନ୍ ରେକର୍ଡ଼ିଂ କରିଦେବେ, ତାପରେ ବ୍ଲାକମେଲିଂ କରିବେ। ସେଥିପାଇଁ ଆମକୁ ଆରମ୍ଭରୁ ହିଁ ଏଇଭଳିଆ ଯେତେବେଳେ କିଛି ଗୋଟେ ରିକ୍ୱେଷ୍ଟ ଆସୁଛି, ଯାହା ଆପଣଙ୍କର କଣ୍ଟାକ୍ଟ ଡିଟେଲରେ ନାହିଁ ଆଉ ସୁନ୍ଦର ଝିଅର ଫଟୋଟେ ଅଛି ଆଉ ସେ ହାଏ ଡିଅର୍ ଟୁ ଷ୍ଟାର୍ଟ କରୁଛି, ଆଉ ସେତେବେଳେ ଆଉ ଯଦି କହୁଛି ବି ଯଦି ଗୋଟେ ମୁଁ ଭିଡ଼ିଓ କଲ୍ କରିବି ବୋଲି, ତାହେଲେ ସାଙ୍ଗେ ସାଙ୍ଗେ ଜାଣନ୍ତୁ ଯେ ଏଇଟା ଫ୍ରଡ଼ର ଶିକାର ହେବେ। ଆଉ ଚିହ୍ନା ଜଣା ଯାହା ସେଥିରେ ନାହିଁ, ତା ସାଙ୍ଗେ ଭିଡ଼ିଓ କଲ୍ କରନ୍ତୁ ନାହିଁ। ଆଉ ଗୋଟେ ଜିନିଷ ବି ଦେଖନ୍ତୁ ଯେ ସବୁବେଳେ ଯଦି ବି ଏଇଭଳିଆ କିଛି ଫ୍ରଡ଼୍ ହେଇଯାଇଛି, ମାନେ ଆପଣଙ୍କର କଲ୍ କରିଦେଇଛନ୍ତି ଆଉ ସିଏ ଆପଣଙ୍କୁ ବ୍ଲାକମେଲ୍ କରୁଛି, ତଥାପି ଡରିବାର ନାହିଁ। ଆପଣ ଏଇ ସେମ୍ ସଙ୍ଗେ ସଙ୍ଗେ 1930ରେ ଇନଫର୍ମ କରନ୍ତୁ। ଏଇଟା ସାଇବର ପୋଲିସର ନମ୍ବର, ଟୋଲ୍ ଫ୍ରି ନମ୍ବର। ଏଇଥିରେ ଇନଫର୍ମ କରିବେ ଆଉ ସାଙ୍ଗସାଥିମାନଙ୍କୁ ବି ବା ନିଜର ରିଲେଟିଭ୍ ମାନଙ୍କୁ କହିବେ। ତାଙ୍କୁ ଟୋଟାଲ୍ କିଛି ପଇସା ଦେବେନି, କାହିଁକିନା ସେମାନେ ଖାଲି ଡରାନ୍ତି, କେଉଁଠି ଭିଡ଼ିଓ ଅପଲୋଡ଼ କରନ୍ତି ନାହିଁ ବା କେଉଁଠିକି ସେ ପଠେଇ ପାରନ୍ତି ନାହିଁ। ସେ ଖାଲି ଡରାନ୍ତି ଆଉ ଯିଏ ଡରିଗଲା ତାଠୁ ସେ ପଇସା ନିଅନ୍ତି। ସେଥିପାଇଁ ଏଇଭଳିଆରେ ପଶନ୍ତୁ ନାହିଁ। ଯଦି ବି ହେଇଛି, ତାହେଲେ ତାକୁ ପଇସା ଦିଅନ୍ତୁ ନାହିଁ ଆଉ ସାଇବର ପୋଲିସକୁ ଇନଫର୍ମ କରନ୍ତୁ।